ଆଜି ଆନନ୍ଦପୁର ପଞ୍ଚାୟତ ସଭାଗୃହରେ ଜିଲ୍ଲାପାଳଙ୍କର ଜନଶୁଣାଣି ଥିଲା। ଯେଉଁ ଜନଶୁଣାଣିରେ ଯଦିଓ ଜିଲ୍ଲାପାଳ ଆଜି ଉପସ୍ଥିତ ନାହାନ୍ତି ଏବଂ ଯଦି ଆମେ କହିବା, ଏଠି ଅନେକ ସମସ୍ୟା ଭିତରେ ଯେଉଁ ସ୍କୁଲ ଆଜି ଆସିଥିଲେ ତାଙ୍କୁ ଦେଖା କରିବା ପାଇଁ, କ'ଣ ହେଉଛି ତାଙ୍କ ସମସ୍ୟା ସିଧାସଳଖ କଥା ହେବା। ଏଇ ଯେଉଁ ଜନଶୁଣାଣିରେ ଆଜି ଯେଉଁ ସେ ଗ୍ରିଭାନ୍ସ ଦେଲେ, ଅଭିଯୋଗ କ'ଣ ତାର?
ଦୀର୍ଘ 10 ବର୍ଷ ଧରି ସାର୍ ମୁଁ ସାର୍, ଆମର ଅଭିଯୋଗ ଥିଲା ଯେ ଆମେ ଏଠି 10 ବର୍ଷ ହେଲା କାମ, ଅନେକ ବି ଅଛନ୍ତି ଆମର ଷ୍ଟାଫ୍ ଅଛନ୍ତି, 20 ବର୍ଷ ହେଲା ସାର୍ ବି ଏଠି କାମ କଲେଣି। କିନ୍ତୁ ଦୁଃଖର ବିଷୟ ହେଲା ଯେ ଆମେ ଆଜି ପର୍ଯ୍ୟନ୍ତ ସ୍ୱଳ୍ପ ପାରିଶ୍ରମିକ, ଯାହାକି ଅଣକୁଶଳୀ ଯେଉଁ କାରି ଦିନ ମଜୁରିଆ ବି 400 ଟଙ୍କାରୁ କମ୍, 180 ଟଙ୍କା ମାତ୍ର ସାର୍ ପାଉଛୁ। ଆ ପାଇଁ ବି ବହୁତ ବାର ବି ଆମେ ଅଭିଯୋଗ କଲୁଣି। ଏମିତିକି ଯାଇଥିଲୁ, ଗତ 7 ତାରିଖରେ ବି ଆସିଥିଲୁ, କଲେକ୍ଟରଙ୍କ ପାଖକୁ ଆସିଥିଲୁ ଗ୍ରିଭାନ୍ସରେ, କିନ୍ତୁ ତାଙ୍କ ଦେଖା ପାଇଲୁନି। ଆମେ ପଦମପୁର ପର୍ଯ୍ୟନ୍ତ ବି ଗଲୁ, ଦେଖା ପାଇଲୁ, କିନ୍ତୁ ସେଠାରେ ଆମେ କ'ଣ କଲୁ, ଆମେ DCPO ମ୍ୟାଡ଼ାମଙ୍କ ପାଖରେ ନେଇକି ଆମେ କଲେକ୍ଟରଙ୍କ କପିଟା ଦେଲୁ। ତାପରେ ବି ତଥାପି ସାର୍ ଆଜି ପର୍ଯ୍ୟନ୍ତ କିଛି ଆମର କାର୍ଯ୍ୟ କିଛି କାରି ହେଇନାହିଁ। ସ୍କୁଲ ସାର୍ ହେଇଗଲାଣି 2005।
2005, ଅଦ୍ୟାବଧି 19 ବର୍ଷ ହେଇଗଲାଣି।
ଆଜ୍ଞା, 2000।
19 ବର୍ଷ ସ୍କୁଲ, ଆପଣ କେତେ ବର୍ଷ ସ୍କୁଲ?
ମୁଁ ସାର୍ 10 ବର୍ଷ ହେଲା ରହିଲିଣି। ମୋଠୁ ବି ଆହୁରି ସିନିୟର ଷ୍ଟାଫ୍ ମାନେ ସାର୍ ଅଛନ୍ତି, ଯେଉଁମାନେ କି 19 ବର୍ଷ ହେଲା ବି ସେଠାରେ କାମ ଆମେ ସାର୍ 180 ଟଙ୍କା ମାତ୍ର ପାରିଶ୍ରମିକ ଆଜି ପର୍ଯ୍ୟନ୍ତ ଆଜ୍ଞା।
କେତେ ଟଙ୍କା ଆପଣ ପାରିଶ୍ରମିକ? ଦିନ ହିସାବରେ? ଯେତେବେଳେ ଆମେ ଏଠି କଥା ହେବା, ଆମେ ଏଠି ଯଦି କହିବା, ରାଜ୍ୟ ସରକାର ଯେଉଁ ଯୋଜନା କରୁଛନ୍ତି, ଯେଉଁ ଯୋଜନା ପାଇଁ ନିଶ୍ଚିତ ଭାବେ କୁଶଳୀ, ଅଣକୁଶଳୀ, ଏମିତି ସାଧାରଣ ଶ୍ରମିକ ଶ୍ରେଣୀକୁ ତାକୁ 560 ଟଙ୍କାର ବର୍ତ୍ତମାନ ଦୈନିକ ମଜୁରୀ ଦେଲେଣି। ସେଠି ଏ ଶିକ୍ଷା ସମାଜକୁ ବଞ୍ଚାଉଥିବା ଏଇ ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ, ଯେଉଁମାନେ କେବଳ ସେବା ହିଁ କରୁଛନ୍ତି, ଆମମାନଙ୍କ ଛୁଆକୁ ମଣିଷ କରିବା ପାଇଁ ଯେଉଁ ସେବା କରୁଛନ୍ତି, ସେମାନଙ୍କ ପାରିଶ୍ରମ ମାତ୍ର ଦିନକୁ 180 ଟଙ୍କା, ଯାହା ଗୋଟେ ହାସ୍ୟାସ୍ପଦ ବିଷୟ। ଇଏ ହେଉଛି ରାଜ୍ୟ ସରକାରଙ୍କର ଇଏ କି ପ୍ରକାର ଦୁର୍ନୀତି ଆମେ କହିବା, ଯେତେବେଳେ କି ଏଠି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର ଏମାନେ ଭେଟିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ କେହି କର୍ଣ୍ଣପାତ କରିନାହାନ୍ତି ତାଙ୍କର ଗୁହାରିକି। ଏଠି କ'ଣ ରହିଛି ଦୋଷାରୋପ, କେଉଁଠି ରହିଛି ଦୋଷ, ସେ ଦୋଷକୁ ଖୋଜିବା ପାଇଁ ଏବେ ସମୟ ଆସିଛି। ଆଜି ଆମ ସହିତ ଯିଏ ଅଛନ୍ତି ଆଉ ଜଣେ ବରିଷ୍ଠ ଅଧିକାରୀ, କ'ଣ କହୁଛନ୍ତି ଆଜ୍ଞା?
ମୋ ନାଁ ଗୌରାଙ୍ଗ ଚରଣ ବାରିକ। ମୁଁ ସେ ସ୍କୁଲରେ ପ୍ରଥମ, ଆମ ସେ ସ୍କୁଲଟାରେ ପ୍ରଥମରୁ ଦଶମ ଶ୍ରେଣୀ ଯାଏ ସ୍କୁଲ କ୍ଲାସ୍ ଅଛି। ଏ ଅନୁଷ୍ଠାନଟି CCI ହେଇଯାଇଛି, ଶିଶୁ ଯତ୍ନ ଗୃହ ହେଇଛି। 15 ବର୍ଷ ପାଖାପାଖି ଶିଶୁ ଯତ୍ନ ଗୃହ ହେଲାଣି। ଆମେ ଯେଉଁ 15-20 ଜଣ ଟିଚର ଅଛୁ, ସେଠି ଭାରି ଦୁଃଖରେ ଅଛୁ। ଆଉ ସେଇ ଅର୍ଫାନ ପିଲା ବା CCI ପିଲାମାନଙ୍କୁ ସରକାରଙ୍କ DM ତରଫରୁ, DMF fund ତରଫରୁ ତାଙ୍କ ଖାଇବା ପିଇବା, ତାଙ୍କର ଅନ୍ୟାନ୍ୟ ଖର୍ଚ୍ଚ, ମେଡ଼ିକାଲ ଖର୍ଚ୍ଚ ସବୁକିଛି ଦିଆହେଉଛି। ସେଇ ପିଲାମାନଙ୍କର ମେଡ଼ିକାଲକୁ, ସେଇ ପିଲାମାନଙ୍କୁ ମେଡ଼ିକାଲ ନେବା, ସେମାନଙ୍କର କୁରିକୁଲମ୍ ଆକ୍ଟିଭିଟିରେ ସହଯୋଗ କରିବା, ସେମାନଙ୍କୁ ନିତ୍ୟ ନୈମିତ୍ୟ ପାଠ ପଢ଼ାଇବା। ଏମିତିକି ପ୍ରକାଶ ଥାଉ କି ସେମାନେ 5-7 ବ୍ୟାଚ୍ ପିଲା ଦଶମ ଶ୍ରେଣୀ ପାସ୍ କରିଗଲେଣି, CCI ପିଲା, ଯେଉଁମାନେ କି ଭଲ ରେଜଲ୍ଟ ବି ମଧ୍ୟ କରିଛନ୍ତି। ଆଉ କିନ୍ତୁ ଦୁଃଖର କଥା, ଆମେ ଯେଉଁ ଷ୍ଟାଫ୍ ମାନେ ଅଛୁ, ଆମେ 180 ଟଙ୍କା ଲେଖା ମାତ୍ର ଦିନକୁ ପାଉଛୁ। ତେଣୁ ଭାରି କଷ୍ଟରେ ଅଛୁ। ଏ କଥାଟା ହିଁ ମଧ୍ୟ ଆମେ କଲେକ୍ଟରଙ୍କୁ ଜଣାଇବା ପାଇଁ ଗତ 7 ତାରିଖରେ ଘସିପୁରା ବ୍ଲକକୁ ଯାଇଥିଲୁ। ଦୁର୍ଭାଗ୍ୟବଶତଃ ସେ ଆସିନଥିଲେ। ଆମେ ଆତୁର ହେଇକି କେଉଁଝରରେ ତାଙ୍କୁ ଦେଖିବାକୁ ଯାଇଥିଲୁ, ସେଠି ମଧ୍ୟ ଦେଖା ପାଇଲୁନି। ଆଜି ସେଇଥିପାଇଁ ଆସିଥିଲୁ। ଏଇଠି କଲେକ୍ଟର ଆସୁଛନ୍ତି ବୋଲି ଶୁଣିକି ଭାରି ଖୁସିରେ ଥିଲୁ, ଆସିଥିଲୁ। ଆଉ କଲେକ୍ଟର ତ ଆସିଲେନି। କଲେକ୍ଟରଙ୍କ ତଳ ଯିଏ ADM ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଭେଟିକି ଏସବୁ କଥା କହିଲୁ।
ଧନ୍ୟବାଦ। ଆମେ ଯଦି କଥା ହେବା, ଦୀର୍ଘ 19 ବର୍ଷର ସ୍କୁଲ ପାଖାପାଖି 5ରୁ 6ଟା ବ୍ୟାଚ୍ ମେଟ୍ରିକ୍ ପରୀକ୍ଷା ଦେଲେଣି ଏବଂ ସେ ସ୍କୁଲ ବି ଭଲ ରେଜଲ୍ଟ କରୁଛି। କିନ୍ତୁ ସେଠି ପାଠ ପଢ଼ାଉଥିବା ଏବଂ ସମାଜକୁ ନିରନ୍ତର ଭାବେ ସେବା ଦେଉଥିବା ଏ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଉପାସରେ ରହିଛନ୍ତି। ଦିନକୁ 180 ଟଙ୍କା ମଜୁରୀରେ କାମ କରୁଛନ୍ତି। ଏଠି ସମସ୍ତ ରକମ ଦାୟିତ୍ୱ ନେଉଛନ୍ତି ସେ ଛାତ୍ରଛାତ୍ରୀଙ୍କର। ଆଜି କେତେବେଳେ ଦେହ ଖରାପ ହେଲା, ରାତିରେ ସେଠି ରହୁଛନ୍ତି, ତାଙ୍କ 24 ଘଣ୍ଟା ଡ୍ୟୁଟି ଦେଉଛନ୍ତି ସେମାନେ। କିନ୍ତୁ ସରକାର ସେମାନଙ୍କ ପାଇଁ ଦୁଃଖ ଶୁଣିବା ପାଇଁ ଏପର୍ଯ୍ୟନ୍ତ ନାଚାର ହେଇଛି। କେଉଁଠି ହାତ ବାନ୍ଧି ଅଛି ସରକାର, ସେ ବର୍ତ୍ତମାନ ତର୍ଜମା କରିବାର ସମୟ ଆସିଛି। ବର୍ତ୍ତମାନ ସରକାର ବଦଳିଛି ସତ, କିନ୍ତୁ ସମସ୍ୟା ବଦଳିନି। ସେଇଥିପାଇଁ ଆଜି ଗ୍ରିଭାନ୍ସ ଡେରେ ଆସିଥିଲେ ଦେଖା କରିବା ପାଇଁ। ଆମେ ଅନୁରୋଧ କରିବୁ ମାନ୍ୟବର ଶିକ୍ଷା ଅଧିକାରୀଙ୍କୁ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏ ସ୍କୁଲ ପ୍ରତି ଟିକେ ଯତ୍ନବାନ ହେବେ। ଧନ୍ୟବାଦ।